ଉପର ମୁଣ୍ଡରେ ପ୍ରବଳ ବର୍ଷା, ପୁଣି ଖୋଲିଲା ହୀରାକୁଦର ଆଉ ୪ଟି ଗେଟ୍। ବନ୍ୟାଜଳ ପ୍ରବେଶ ମାତ୍ରା ବୃଦ୍ଧି ପାଉଥିବାରୁ ପୁଣି ୪ଟି ଗେଟ୍ ଖୋଲିଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ମୋଟ ୧୬ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 614.23 ଫୁଟରେ ପହଞ୍ଚିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ଅର୍ଥାତ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଯେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ଖୋଲିପାରନ୍ତି। ଏବଂ ଆପଣ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଆମେ ସମ୍ବଲପୁର ସମଲେଇ ଘାଟରେ ଅଛୁ ଏବଂ ତାରି ଭିତରେ ଆମେ ଯେଉଁ ଗ୍ରାଉଣ୍ଡର କଥା, ଆମେ ଗ୍ରାଉଣ୍ଡର ରିଏଲିଟି ବର୍ତ୍ତମାନ ସମୟରେ ଦେଖାଉଛେ ଏବଂ ଏହାରି ଭିତରେ ଗୋଟେ ବଡ଼ ଦାୟିତ୍ୱ ଜଳସମ୍ପଦ ପାଇଁ ଯେ କିଭଳି ଭାବରେ ଫ୍ଲୋଟ୍କୁ କଣ୍ଟ୍ରୋଲ କରିବେ। ଏବଂ ସେପଟେ ଆପଣ ଦେଖନ୍ତୁ, ଗୋଟିଏ ବଡ଼ ଦାୟିତ୍ୱ, ଗୋଟିଏ ବଡ଼ କଥା ହେଉଛି ଯେ କିଭଳି ଭାବରେ ମୁଁ ଯାହା କହୁଥିଲି, ଯେଉଁ ତଳିଆ ଜିଲ୍ଲା ଅଛି, ମହାନଦୀ ତଳିଆ ସମସ୍ତ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ବିଶେଷ କରି ଯେତେବେଳେ ପାଣି ଯାଇ ପହଞ୍ଚୁଛି ବିଭିନ୍ନ ନଈକୂଳିଆ, ସେ ସ୍ଥାନର ସ୍ଥିତି କ'ଣ ଥିବ ତା ଉପରେ ବିଶେଷ ଯାଞ୍ଚ କରାଯାଉଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତେ ଡାକବାଜି ଯନ୍ତ୍ର ମାଧ୍ୟମରେ ଆଲର୍ଟ କରୁଛନ୍ତି, କାରଣ ଯେକୌଣସି ସମୟରେ ଅଧିକ ଗେଟ୍ ଖୋଲିପାରନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଯଦିଓ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ପାଖାପାଖି 2,70,000, ଅର୍ଥାତ୍ ପାଖାପାଖି 3 ଲକ୍ଷ କ୍ୟୁସେକ୍ ପାଣି ଇନଫ୍ଲୋ ଅଛି ଏବଂ ସମାନ ପରିମାଣରେ ପାଣିକୁ ଆଉଟଫ୍ଲୋ କରାଯାଉଛି। ଏବଂ ତାରି ଭିତରେ ଆମେ ଦେଖୁଛୁ ଯେଉଁ ଗ୍ରାଉଣ୍ଡର ସ୍ଥିତି ଯେ କିଭଳି ଭାବରେ 3 ଲକ୍ଷ ପାଣି ଇନଫ୍ଲୋ ଅଛି ଏବଂ ସେଇ ସମାନ ପରିମାଣର ପାଣିକୁ ଆଉଟଫ୍ଲୋ କରାଯାଉଛି। ଏବଂ ଅନ୍ୟପଟେ ବିଶେଷ କରି ସମସ୍ତ ବ୍ୟାରେଜର ସମସ୍ତ ଗେଟ୍ ବର୍ତ୍ତମାନ ଖୋଲିଦେଇଛନ୍ତି ଛତିଶଗଡ଼ ସରକାର। ତେଣୁ ବର୍ତ୍ତମାନ ସମୟରେ ଅଧିକ ପାଣି ବା ଅଧିକ ଇନଫ୍ଲୋ ଅଛି ଏବଂ ଯଦି 3 ଲକ୍ଷରୁ ଅଧିକ ପାଣି ଇନଫ୍ଲୋ ହୁଏ, ତାହେଲେ ଆଉଟଫ୍ଲୋ ମଧ୍ୟ ସମାନ ପରିମାଣରେ ପାଣିକୁ କରିବା ପାଇଁ ବାଧ୍ୟ ହେବେ ରାଜ୍ୟ ସରକାର। ଏବଂ ସେପଟେ ମୁଁ ଯାହା କହୁଥିଲି ଯେ ବିଶେଷ କରି ଯେତେବେଳେ କଟକରେ ଯେ ପାଣି ପହଞ୍ଚିଛି ଏବଂ ବର୍ତ୍ତମାନ ଯଦି ଆମେ ସ୍ଥିତିର କଥା କହିବା, ବର୍ତ୍ତମାନ ଯଦି ଆମେ ବାଙ୍କି ସ୍ଥିତି କଥା କହିବା, ପାଖାପାଖି 3 ଲକ୍ଷ ପାଣି ମହାନଦୀରେ ଯାଉଛି। ତେଣୁ କେଉଁଠି ନା କେଉଁଠି ଏଇ ପାଣି ଯେତେବେଳେ ପହଞ୍ଚିବ, ସେ ସମୟରେ କ'ଣ ସ୍ଥିତି ଥିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପୁରା ଫୁଲିକି ଅଛି ମହାନଦୀ, ପାଖାପାଖି 3 ଲକ୍ଷ ଅର୍ଥାତ୍ 2,77,000 ପାଣି ଆଉଟଫ୍ଲୋ କରାଯାଉଛି ବର୍ତ୍ତମାନ ସମୟରେ। ତେଣୁ ୟାଠୁ ବଡ଼ କଥା ହେଲା ଯେ, ବଡ଼ ଦାୟିତ୍ୱ ହେଲା ଯେ ଆଜି କ'ଣ ବର୍ଷା ହେଉଛି, କାରଣ ଲଗାତାର ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଛେ ଯେ ଛତିଶଗଡ଼ରେ ମଧ୍ୟ ବର୍ଷା ହେଉଛି, ଆମ ରାଜ୍ୟରେ ମଧ୍ୟ ବର୍ଷା ହେଉଛି। ତେଣୁ ବର୍ତ୍ତମାନର ସ୍ଥିତି କ'ଣ ତାକୁ ଦେଖି କେତେଟା ଗେଟ୍ ଖୋଲାଯିବ ଏବଂ ଅଧିକ ଗେଟ୍ ଖୋଲାଯିବ କି ନିଷ୍ପତ୍ତି ନିଆଯିବ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।